ନୂଆପଡ଼ା ଜିଲ୍ଲା ଖଡ଼ିଆଳ କୋମନା ମଧ୍ୟ ଭାଗରେ ନିର୍ମିତ ଲୋୟର ଇନ୍ଦ୍ର ପ୍ରକଳ୍ପ ତିଖାଲିରେ ଜମି ବାଡ଼ି ଘର ଦ୍ୱାର ସବୁ ବୁଡ଼ି ଯାଇଥିଲା ବେଳେ ଗତ 20 ବର୍ଷ ବିତି ଯାଇଥିଲେ ମଧ୍ୟ ସହାୟତା ରାଶି ମିଳିନି ବୋଲି ଅଭିଯୋଗ ହୋଇଛି। ସେଥିପାଇଁ ଭିଟାମାଟି ଛାଡ଼ି ନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଏବେ ପରିବାରର 12 ପରିବାର ଜଳବନ୍ଦୀ ହୋଇ ରହିଛନ୍ତି। ଆଜିକୁ 5-6 ଦିନ ହୋଇଥିଲେ ମଧ୍ୟ ଜଳମଗ୍ନ ହୋଇଥିଲେ ବି ପ୍ରଶାସନ ପକ୍ଷରୁ କେହି ବି ବିସ୍ଥାପିତଙ୍କ ପାଖକୁ ପହଞ୍ଚି ନାହାନ୍ତି ବୋଲି ଜଳଘେରରେ ଥିବା ଜନସାଧାରଣ ମତ ରଖିଛନ୍ତି। ମାଟି ଘର ହୋଇଥିବା ବେଳେ କେତେବେଳେ ପାଣି ଯୋଗୁଁ ଘର ଭାଙ୍ଗିଯାଇ କୌଣସି ଅଘଟଣ ଘଟିବ, ତାହା ପାଇଁ ଦାୟୀ କିଏ ହେବ ବୋଲି ଏଭଳି ପରିସ୍ଥିତି ହେଲେ ଭିଟାମାଟି ଛାଡ଼ିବା ପାଇଁ ଘର ଲୋକ ନାରାଜ। ସେମାନେ ତାଙ୍କ ଜମି ବାଡ଼ି ଘର ଦ୍ୱାର କ୍ଷୟକ୍ଷତି ରାଶି ପାଇନାହାନ୍ତି। ତାଙ୍କୁ ଯେପର୍ଯ୍ୟନ୍ତ ଉଚିତ କ୍ଷୟକ୍ଷତି ରାଶି ନଦେବ, ସେ ପର୍ଯ୍ୟନ୍ତ ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ ବୋଲି କହିଛନ୍ତି।
ବନିତା ମାଝୀ। ଲୋୟର ଇନ୍ଦ୍ରିୟ ଏଇଟା ଡ୍ୟାମ୍ ତିଆରି ହେବାରୁ ପାଣି ଘରକେ ମାଡ଼ି ଆସିଲା, ଆଉ ମାଡ଼ି ଆସିଛି ଯେ ଯିବା ଆସିବା ଅସୁବିଧା ହେଉଛି। ସବୁଟା ଏଇଟା ହେଉଛି ଆମର ଜମିନ ବାଡ଼ିର ପଇସା, ଜଙ୍ଗଲ ଆମର ଜମି ବାଡ଼ିର ପଇସା ନେଇ ଦେବାର ଉଠାରୁ ଆମେ ଇନ ରହିଯାଇଛୁ।
କେମିତି ଚଳୁଛ? ପାଣି ଏତେ ହେଇଛି, କେମିତି ଚଳୁଛ?
ପାଣି ଏମିତି ଥିଲେ ବି କେଁ କର୍ମୁ?
ରାତି
ହାତରେ ଯଦି ଯିମୁ ବାହାରକେ ବେଲେ ଆମକେ କିଏ ସାହାଯ୍ୟ ଦେବ?
ଆଉ ରାତି କେମିତି ଚଳୁଛ? ସାପ ସୁପା ଏ ଯୋଉ ଏତେ ପାଣି ରହୁଛି, ଚଳୁଛ, ଶୋଉଛ କେମିତି, କାଣା କେମିତି କରୁଛ?
ହଁ, ଖଟ ପଲଙ୍କ ଅଛି, ହେନ ଶୁଆ ବସା ଚାଲିଛେ। ଆଉ ସାପ ବି ଅଛି, ଆଉ ଗାଈ ଗୋରୁ ଥିଲା ଯେ ଉଚ୍ଚା ସ୍ଥାନକୁ ନେଇଗଲେ।
ତମେ ରହୁଛ, ଖାନା କେନା କେମିତି ବନଉଛ?
କାଠ ଚୁଲିତି।
ଡର ନାଇଁ ଲାଗବା? ରାତିରେ ପାଣି ଏତେ ଅଛି, ସାପ ସୁପା ପାଇଁ ଡର ନାଇଁ ଲାଗବା?
ଡର ବି ଲାଗଲେ କାଣା କର୍ମୁ, ରହିବାକେ ତ ବାଧ୍ୟ।
ଟଙ୍କା ପଇସା ଆମକେ ନି ମିଲବା।
ତ
ଜମି ବାଡ଼ି ହେତି ବୁଡ଼ିଗଲା। କେନ୍ ଆଡ଼େ ଗଲେ ଡିହି ବାଡ଼ି କେନ୍ ପାଇମୁ ଏତ୍କି ଗଲା। କେତେ କେତେ ଖେତ ଲାଗିଛି, ଘର ଦ୍ୱାର ଲାଗିଛି। ଏ ଯେତ୍କି ହେଲେ କାଲକେ ହେତ୍କି ଦୋଷୀ ପେନ୍ କେନ୍ ବାଡ଼ି ଯିବୁ?
କେମିତି ଚଳୁଛ? ରାତି କେମିତି ଚଳୁଛ?
ଇନେ ରହୁଛୁ ନା।
ଏ ପାଣି ଭିତରେ?
ହଁ, ଏଇନା ଏଟା ହେଲେ ପଲଙ୍କକେ ରାତି ଭିତରକେ ନେଇସୁ। ପଲଙ୍କ ମାନକେ ଭିତରେ ଭିତରେ ପଲଙ୍କ ଶୋଉଛୁ। ଗୁଟେ କୁରିଆ ମେଲା ଅଛି, କେତେ ରନ୍ଧା ବଢ଼ା।
ସାପ ସୁପା ଡର ନାଇଁ ଲାଗବା?
ସାପ ସୁପା ଡର ଲାଗିଲେ କ୍ୟା କର୍ମୁ? ସେନ୍ କେନ୍ତି ସାପକେ ଦେଖିଲେ କି ବାଘକେ ଦେଖିଲେ ହେଲେ କ୍ୟା କର୍ମୁ? ବେର୍ କ୍ଷୀର ଠାନୁ ଗୁହାଲ ଗୁଲି ଠାନୁ ଆମର ଗାଡ଼ି ଫାଡ଼ି ଠାନୁ ସବୁ ବୁଡ଼ିଗଲା, ବୁଡ଼ି ଯିବା ବୋଲି କରି ବାଡ଼ି ପଛେଇଛୁ।
ଘର ଛାଡ଼ବ କି ନାଇଁ ନା?
ଟଙ୍କା ନି ପାଇଲେ କେନା ଛାଡ଼ମୁ? ଟଙ୍କା ନି ପାଇଲେ କେନା କରି ଛାଡ଼ମୁ? ଟଙ୍କା ପାଇଲେ ତ ଯିମୁ, କେନେ ଡିହି ବାଡ଼ି ଘିନମୁ ଆରୁ ଚଉଲ ଧାନ ଘିନି କରି ଖାଇମୁ, କାଣା ଖାଇମୁ?
ନାଁ ହେଉଛି ମକଦ୍ଦମ ମାଝୀ। ଆମର ଗାଁ ହେଉଛି କୋନାବିରା। ଆମ ଜମିନ ବାଡ଼ି ଯେତ୍କି ଥିଲା, ମୋର ଏକା 40 ଏକର ଜମିନ। ଆମର ଉଚିତ ପ୍ରସ୍ତାବ ପଇସା ପତ୍ର ନେଇ ପାଇବା ପର୍ଯ୍ୟନ୍ତ ଗାଁକେ ଛାଡ଼ି ନେଇ ପାରୁ, ଦେବାଦେବୀ ଛାଡ଼ି ନେଇ ପାରୁ। ମନ୍ଦିର ଅଛି, ନିଜର ଦେବାଦେବୀ ଅଛି, ନିଜର ବାଲ ବଚ୍ଚା ଅଛି ପଢ଼ବାର୍ ଲାଗି। ଆମେ ତ ଦୁଇ ଦୂରାନ୍ତରେ ପଢ଼ଉଛୁଁ ସବୁ ପିଲା ଛୁଆକେ। ଯା ଆସ କରବାର୍ ଲାଗି ଭାରି ଦୁଃଖ ହଉଛେ। ଯେମିତି ତକର ଆମର 18 କେସ୍ ଅଛି, କେସ୍ ମାଧ୍ୟମରେ ଅଛି, ସବୁ ପଇସା ପତ୍ର ଯଦି ନେଇ ଦେବା ପର୍ଯ୍ୟନ୍ତ ଆମେ ଭଲେ ମରିଯିମୁ, ଆଉ କୋନାବିରାକେ ଛାଡ଼ିମୁ ନାହିଁ।
ପାଣି ଏତେ ହେଲାଣି, କେମିତି ଚଲୁଛ?
ଆମେ ଚାଲୁଛୁ ଆଜ୍ଞା, ଏଠାନେ ନଲକୁଆଁ ଗୋଟେ ଅଛି, ତିନିଟା ନଲକୁଆଁ ଚାଲିଗଲାନେ। ବର୍ତ୍ତମାନ ପାଣିରେ ଯାଇ ଆସ କରି କରି ରହୁଛୁ।
ବହୁତ ପ୍ରୋବ୍ଲେମ ହଉଛି।
ହଁ, ବହୁତ ପ୍ରୋବ୍ଲେମ ହେଉଛି ଆଜ୍ଞା।
ରାତିରେ ଶୁଉଛ, ସାପ ସୁପା ଡର ନାଇଁ ଲାଗବାର?
ଆମକେ ସାପ ସୁପାର ଆସିଲେ ବି ସେ ଭଗବାନ ହିଁ ରଖବେ, ସେ ମହାଦେବ ଏକା ରଖବେ। ଆର୍ ରଖବା କି ରଖବା ଲୋକ ମାରେ ହରି ରଖି କିଏ, ତାରେ ହରି ରଖି।
2001 2000 ମସିହାତି ସର୍ଭେ କରାଗଲା, ୟାଦସ୍ତ କରାଗଲା। ସେତ୍କି ବେଲେ ଜମି ଅଧିଗ୍ରହଣ କରାଗଲା। ଯେତେବେଲେ ଏମାନେ ଷଡ଼ଯନ୍ତ୍ର କରି କରି ଏମାନେ ଛାଡ଼ିଦେଲେ, ଯେନ୍ଟାକି ପାଣିରେ ଜଳମଗ୍ନ ହେଇଛେ ଏବେ ଆମର ରାସ୍ତା ଡୁମେରବାହାଲ ଗାଁ। ଆମର ଗାଁ ହଉଛେ ଡୁମେରବାହାଲ, ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଭିତରେ ଗୋଟେ ଆଂଶିକ ଗାଁ। ଆମେ ଚାହେଁସୁଁ, ଆଗେ ବି ଡିମାଣ୍ଡ କରୁଥିଲୁ ଯେ ଆମର ରୋଡ଼କେ ବନେଇ ଦିଅନ୍, ଗୋଟେ ବ୍ରିଜ୍ ବନାନ୍। ମୁଇଁ ଗୋଟେ RPDS member, ମୁଇଁ RPDS ମିଟିଂରେ ବି କହିଛେଁ ଯେ ରାସ୍ତାକେ ଓଭରବ୍ରିଜ୍ ବନାଯାଉ, ମୁଖ୍ୟ ରାସ୍ତା ଡୁମେରବାହାଲର। ସେମାନେ କହିଲେ ନାଇଁ, ପାଣି ନେଇ ଚାପେ ବୋଲିକରି। କିନ୍ତୁ ଆଜି ଡେଟ୍ ଦେଖୁନ୍ ଆପଣ, କେନ୍ ଜାଗାରେ 3 ଫୁଟ, କେନ୍ ଜାଗାରେ 5 ଫୁଟ ରାସ୍ତାରେ ପାଣି ସବୁବେଳେ ଅଛି, ଯେନ୍ଟାକି NH 353କେ କନେକ୍ଟ କରୁଛେ ମୁଖ୍ୟ ରାସ୍ତା ଆମରଟା। ଆମେ ବହୁତ ଅନ୍ଧାରରେ ଅଛୁ। ଆମର ଛୁଆମାନେ ଏବେ ନା ତ ସେ ପଢ଼ାରୁ ଇନକେ ଆସି ନି ପାରବା କି ଇନର୍ ଛୁଆମାନେ ସେ ଆଡ଼କେ ପଢ଼ି ନି ଯାଇପାରବା କଲେଜକେ। ଆମେ ଅନୁରୋଧ କରୁ ସରକାରକେ, ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁ, ଓଡ଼ିଶା ସରକାରକେ ଅନୁରୋଧ କରୁଛୁ, ଯଥାଶୀଘ୍ର ଜଲ୍ଦି ଆମର ରାସ୍ତାକେ ବନେଇ ଦିଅନ୍, ନହେଲେ ଆମେ ଆଗାମୀ ଦିନରେ ରାସ୍ତା ରୋକ କର୍ମୁ, ଭୟଭୀତ ହେବା ଆନ୍ଦୋଳନ ହେବା।
ଏଇ ଜାଗାରେ ଲୋକମାନେ ଯିବା ଆସିବା ରାସ୍ତାରେ ଶୁଖିଲା ଥିଲା ଜାଗା, ଆଉ ଏଇ ଗାଁ ଦିନେ ଥିଲା ଜନଗହଳି ବସ୍ତି, କିନ୍ତୁ ଆଜି ଏ ଗାଁ ଭୂତ କୋଠରୀ ହେଇଯାଇଛି। ନା ଲୋକ ଅଛନ୍ତି।
ନା ମାନେ ଯେଉଁ ପରିମାଣ ଲୋକ ଅଛନ୍ତି ନା ଏଇ ଜାଗା ଆଜି ଯେ ଦେଖୁଛନ୍ତି, ଏଇ ଜାଗାରେ ପାଖାପାଖି 3 ଫୁଟ 2.5 ଫୁଟ ପାଣି ଜମିଛି ମଧ୍ୟ। କାହିଁକିନା ଯେତେବେଳେ ଏଇ ନୂଆପଡ଼ା ଜିଲ୍ଲାରେ ତିଖାଲି ଡ୍ୟାମ୍ ଯେତେବେଳେ ହେଲା, ସେ ତିଖାଲି ଡ୍ୟାମ୍ ହେଲା ପରେ ବୁଢ଼ୀ ଅଞ୍ଚଳ ଏଇଟା ମାନ୍ୟତା ଦିଆହେଲା। ବୁଢ଼ୀ ଅଞ୍ଚଳରେ ଏଠି ବହୁତ ଲୋକ ପଳେଇଛନ୍ତି, ଆହୁରି ପାଖାପାଖି 10 ଘର ଏଠି ରହିଛନ୍ତି। ତାଙ୍କର ଦାବି ହେଲା ଯେ ତାଙ୍କୁ ପଇସା ମିଳିନାହିଁ କି ତାଙ୍କୁ ଯେତିକି କ୍ଷୟକ୍ଷତି ମିଳିବା କଥା ସେତିକି ସମ୍ପୂର୍ଣ୍ଣ ସରକାର ଦେଇନାହାନ୍ତି, ସେଥିପାଇଁ ସେମାନେ ଘର ଛାଡ଼ି ନାହାନ୍ତି। ତାଙ୍କୁ ଆମେ ପଚାରି ବୁଝିଥିଲୁ ଯେ ଆପଣ ଏତେ ପାଣି ହେଲାଣି କାହିଁକି ଛାଡ଼ୁନାହାନ୍ତି? ତ ତାଙ୍କର କହିବା ହେଲା ଯେ ଆମକୁ ଯେତିକି ସରକାର କ୍ଷତି ଦେବା କଥା, କ୍ଷତିପୂରଣ ଦେବା କଥା ସରକାର ଦେଇନାହାନ୍ତି, ତ ସେଥିପାଇଁ ଆମେ ଛାଡ଼ିନାହୁଁ। ଯେତେ ଯା ସରକାର ଆମକୁ କ୍ଷୟକ୍ଷତିପୂରଣ ନ ଦେଇଛି, ଆମେ ଘର ବା ଭିଟାମାଟି ଛାଡ଼ିବୁ ମଧ୍ୟ ନାହିଁ। କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ ହେଉଛି, ଯେତେବେଳେ କୋଟି କୋଟି ଟଙ୍କା ରାଜ୍ୟ ସରକାର ଏ ତିଖାଲି ଡ୍ୟାମ୍ର କ୍ଷତିପୂରଣ କ୍ଷତି ମାନେ ତିଖାଲି ଡ୍ୟାମ୍ର କ୍ଷତିପୂରଣ ପାଇଁ ଆସିଥିଲା, ସେ ପଇସା ଗଲା କୁଆଡ଼େ? ସେ ପଇସା ଖାଇଲା କିଏ? ସେ ପଇସା ଦଲାଲ ଖାଇନାହାନ୍ତି ନା ସେ ପଇସା ପ୍ରଶାସନ ମଧ୍ୟ ଖାଇନାହାନ୍ତି? ତାହେଲେ ଖାଇଛି କିଏ? ଏଠି ଯାହା ଆମେ ଶୁଣିବା ମିଳିଲା, ଏଠି ଦଲାଲ ମଧ୍ୟ କିଛି ଥିଲେ, ଯାହାକି ଏ ପଇସାକୁ ଭାଗ ଭାଗ କରି ମଧ୍ୟ କିଛି ଖାଇଛନ୍ତି, ଆଉ ପ୍ରଶାସନ ଅଧିକାରୀ ମଧ୍ୟ କିଛି ଏଥର ହଡ଼ପ ମଧ୍ୟ କରିଛନ୍ତି। କିଛି ଆଗରୁ ମଧ୍ୟ ଜାଣିଥିବେ, ଏଥର ପ୍ରଶାସନ ମଧ୍ୟ କିଛି ପ୍ରଶାସନ ଅଧିକାରୀ ମଧ୍ୟ ଧରା ବି ପଡ଼ିଛନ୍ତି ଏ ପଇସା ତିଖାଲି ଡ୍ୟାମ୍ର ପଇସାକୁ ହଜମ କରିବା ପାଇଁ। କିନ୍ତୁ ଯେଉଁମାନେ ତାଙ୍କର ଭିଟାମାଟି ଛାଡ଼ିଲେ, ଯେଉଁମାନେ ତାଙ୍କର ଚାଷ ଛାଡ଼ିଲେ, ଯେଉଁମାନେ ତାଙ୍କ ମା ଭଳି ପୂଜୁଥିବା ଜମିକି ଛାଡ଼ିଲେ, ସେମାନେ ବାସ୍ତବରେ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ପଇସା ପାଇଲେ ନାହିଁ। ଯାହାଫଳରେ ସେମାନେ ଆଜି ଏଇ ଏତିକି 3 ଫୁଟ 4 ଫୁଟ ପାଣି ଏବଂ ତାଙ୍କ ଘର ଭିତରେ ପାଣି ପଶିଛି, ତେବେ କି ସେମାନେ ଭିଟାମାଟି ଛାଡ଼ିବା ପାଇଁ ନାରାଜ। ଆଉ ସେ ଭିଟାମାଟି ଛାଡ଼ିବେ ବି ମଧ୍ୟ ନାହିଁ। ଏପଟେ ପରେ ଆମକୁ ପୁରା ଆମେ ତ ପଚାରି ବୁଝିଲୁ ଯେତେବେଳେ, ସେମାନେ ଆମେ ଭିଟାମାଟି ଆମେ ଛାଡ଼ିବୁ ନାହିଁ ଯେତେ ଯେ ଆମକୁ ସଠିକ୍ କ୍ଷତି ପୂରଣ ଆମକୁ ମିଳିନାହିଁ। ତ ଏଇ ଯେଉଁ ଜାଗା ଆମେ କହୁଛୁ, ଦେଖି ଭଲସେ ଆପଣ ଦେଖୁଥିବେ, ପାଣି ଯାହା ବି ହଉ, ପାଣି ଯେତିକି ଅଛି, କାହିଁକିନା ବୁଢ଼ା ବୁଢ଼ୀ ଲୋକମାନେ ଯିବା ଆସିବା ପାଇଁ ଅସୁବିଧା ହେଉଛି, ପିଲାମାନେ ଯିବା ଆସିବା ପାଇଁ, ସ୍କୁଲ ଯିବା ପାଇଁ ଅସୁବିଧା ସମ୍ମୁଖୀନ ମଧ୍ୟ ହେଉଛନ୍ତି। କାହିଁକିନା ଏଠିକା ତିଖାଲି ଡ୍ୟାମ୍ର ଅଧିକାରୀ ମଧ୍ୟ କେହି ଆସିନାହାନ୍ତି। ଯେତେବେଳେ ପଚାରି ବୁଝିଥିଲୁ, ଏପର୍ଯ୍ୟନ୍ତ ତିଖାଲି ଡ୍ୟାମ୍ର ଅଧିକାରୀ ଏପର୍ଯ୍ୟନ୍ତ ଘଟଣାସ୍ଥଳକୁ ପହଞ୍ଚି ନାହାନ୍ତି କି ୟାଙ୍କୁ ବୁଝେଇବି କେଉଁ ପ୍ରଶାସନ ଅଧିକାରୀ ମଧ୍ୟ ଆସିନାହାନ୍ତି କି ବୁଝେଇ ବି ନାହାନ୍ତି ଯେ ତାଙ୍କର କ'ଣ ଦାବି ଅଛି ଆଉ ସେମାନେ କ'ଣ ଚାହୁଁଛନ୍ତି। ଏପର୍ଯ୍ୟନ୍ତ କେଉଁ ଏପର୍ଯ୍ୟନ୍ତ ଆସି ପହଞ୍ଚିନାହାନ୍ତି। ପାଖାପାଖି ଏ ପାଣି 4 ଦିନରୁ 5 ଦିନ ଉପରେ ହେଇଗଲାଣି, ପାଣି ଜମିକି ରହିଛି, ଗାଁର ଘର ଭିତରେ ମଧ୍ୟ ପାଣି ପଶି ରହୁଛି। କିନ୍ତୁ କାଲି ଯଦି କୌଣସି ଅଘଟଣ ଘଟିଲା ବା ଏଙ୍କ ଭିତରୁ କୌଣସି ଗୋଟେ ଅଘଟଣ ଘଟିଲା, ସେଥିପାଇଁ ଦାୟୀ ହେବ କିଏ? ପ୍ରଶାସନ ଅଧିକାରୀ ନା ତିଖାଲି ଡ୍ୟାମ୍ର ଯେଉଁ ଅଛନ୍ତି ଅଧିକାରୀମାନେ? କେହି ଦେହ ଦାୟୀ ରହିବ କିଏ?